ପୂରଣ ହେବ ଜୟପୁରବାସୀଙ୍କ ସ୍ୱପ୍ନ। କାଲିଠାରୁ ଭୁବନେଶ୍ୱର ବିଶାଖାପାଟଣାକୁ ମିଳିବ ବିମାନ ସେବା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତି ଅନୁଧ୍ୟାନ କଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ନଭେମ୍ବର 10 ଯାଏଁ ସରିଲା ଟିକେଟ୍ ବୁକିଂ। ଲାଇସେନ୍ସ ପାଇଛି ଇଣ୍ଡିଆ ୱାନ୍ ଏୟାରଲାଇନ୍ସ। ପୁଣି ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ। ଖୋର୍ଦ୍ଧା ବେଗୁନିଆ ବିନୋଦପଡ଼ାରେ କାଳୀପୂଜା ଅବସରରେ ଡ୍ୟାନ୍ସ। ସବୁ ସୀମା ପାର କଲା ଏବିସିଡି ଡ୍ୟାନ୍ସ ଗ୍ରୁପ୍। ବିଭିନ୍ନ ମହଲରୁ ନିନ୍ଦା, ଜାଣିନଥିବା କହିଲେ ସରପଞ୍ଚ। କିଛି ଯୁବକ ନୃତ୍ୟ ଦଳକୁ ଆଣିଥିବା ସଫେଇ। ଆୟୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସଂକେତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ। ଟ୍ରାଫିକ୍ ବ୍ୟବସ୍ଥା ହେବା ଯାଏଁ ପଡ଼ିବନି ଅଳିଆ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ପରେ ଲାଗିଥିଲା ଉତ୍ତେଜନା। ମେୟରଙ୍କ ଘୋଷଣା ପରେ ହଟିଲା ରାସ୍ତାରୋକ। ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଜଣଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି। ଚାଷୀଙ୍କୁ ଧୋକା ଦେଇଛି କେନ୍ଦ୍ର, ମିଳୁନି ଫସଲ ବୀମା ଟଙ୍କା। ପଶ୍ଚିମ ଓଡ଼ିଶା କୃଷକଙ୍କ 500 କୋଟି ଟଙ୍କା ବାକି। କମ୍ପାନୀଙ୍କ ମନମାନିକୁ ନେଇ କେନ୍ଦ୍ର ନୀରବ। ଆସନ୍ତାକାଲି ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିବ ବିଜେଡି। ରାଜଭବନ ଆଗରେ ହେବ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଦାବିପତ୍ର। ଉନ୍ନତ ସ୍ୱାସ୍ଥ୍ୟ ସେବାର ହେବ ବଡ଼ ଉଦାହରଣ। 2023 ସୁଦ୍ଧା ସରିବ କଟକ ଏସ୍ସିବି ମେଡିକାଲର ସମ୍ପ୍ରସାରଣ। ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ ଏଲ୍ଆଣ୍ଡଟି ସିଇଓ। କାର୍ଯ୍ୟର ଗୁଣବତ୍ତାରେ କୌଣସି ସାଲିସ ନ କରିବାକୁ ନିର୍ଦ୍ଦେଶ। ଏମ୍ସ ପ୍ଲସରେ ପରିଣତ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ରାଜଧାନୀ ରାଜରାସ୍ତାରେ ଦେଶୀ ବିଦେଶୀ କୁକୁର ଲଢ଼େଇ। ଲାବ୍ରାଡରକୁ ଝୁଣିଲେ 3ରୁ 4ଟି ଦେଶୀ କୁକୁର। ଭୟରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଆଶ୍ରୟ ନେଉଛି ଲାବ୍ରାଡର। ଯତ୍ନ ନେବା ସହ ଖାଇବା ପିଇବା ଦେଉଛନ୍ତି ପୋଲିସ କର୍ମଚାରୀ। ମାଲିକର ମିଳିନି ପରିଚୟ। ପିପୁଲ ଫ୍ରେଣ୍ଡଲି ହୋଇପାରୁନି ପୋଲିସ। ଖାକି ବିରୋଧରେ ବଢୁଛି ଅଭିଯୋଗ। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ 8000 ମାମଲା। ଟ୍ୱିନ୍ ସିଟିରେ 8 ବର୍ଷରେ 90 ଅଭିଯୋଗ। 73 ଇନ୍ସପେକ୍ଟରଙ୍କ ନାଁରେ ପିଟିସନ। ଡିଜିଙ୍କ ତାଗିଦ ସତ୍ତ୍ୱେ ତଳିଆ କର୍ମଚାରୀଙ୍କ ବ୍ୟବହାର ଲୋକଙ୍କୁ ଅତିଷ୍ଠ କରୁଥିବା ଅଭିଯୋଗ। ସନ୍ତାନଙ୍କ ପାଇଁ ସୂର୍ଯ୍ୟ ଆରାଧନା। ବିଭିନ୍ନ ନଦୀ ପଠାରେ ଛଟ୍ ପୂଜା କଲେ ଶ୍ରଦ୍ଧାଳୁ। ପରିବାରର ସୁଖ ଉନ୍ନତି କାମନା କରି ଉଦିତ ସୂର୍ଯ୍ୟଙ୍କୁ ପୂଜା ପରେ ସନ୍ଧ୍ୟାରେ ଆଳତି। କଟକ ମହାନଦୀ ପଠା, ଭୁବନେଶ୍ୱର କୁଆଖାଇ, ରାଉରକେଲାର ବ୍ରାହ୍ମଣୀ କୂଳରେ ବ୍ୟାପକ ଆୟୋଜନ। ସୁରକ୍ଷା ପାଇଁ ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ନିୟୋଜିତ।